रुको जरा, सबर करो।
ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଧମାକାଦାର ବ୍ଲଗ୍ରେ। ଆଜିର ବ୍ଲଗ୍ରେ ମୋ ପାଖରେ ଏମିତି କିଛି କ୍ଲିକ୍ ପଡ଼ିଛି, ଯାହାକୁ ମୁଁ ଆପଣଙ୍କୁ ଦେଖେଇବି, ଆପଣ କହିବେ ୱାଓ।
अच्छा।
ଭାଇ, ଏଇଟା କେଉଁ ପ୍ରକାରର ଭିଡ଼ିଓ? ଆପଣ କମେଣ୍ଟ କରିବା ପାଇଁ ନିହାତି ବାଧ୍ୟ ହେଇଯିବେ। ତ ଚାଲ
Are you comedy me?
ଚାଲନ୍ତୁ, ଆମେ କିଛିଟା ଦେଖିବା ଏଇ କ୍ଲିକ୍ଟା। ଆଉ ଦେଖିକି ଆପଣମାନେ ନିଶ୍ଚୟ କମେଣ୍ଟ କରିକି ମୋତେ ନିଶ୍ଚୟ କୁହନ୍ତୁ କି ଏଇଟା କେଉଁ ଫେଷ୍ଟିଭାଲର ଭିଡ଼ିଓ, ଆମ ଓଡ଼ିଶାର କେଉଁ ଫେଷ୍ଟିଭାଲର ଭିଡ଼ିଓ, ଆଉ ଏଇ ଫେଷ୍ଟିଭାଲଟା କେତେବେଳେ ଆଉ କେଉଁ ମନ୍ଥରେ ଆମେ ଏଇଟା ଫେଷ୍ଟିଭାଲଟା ଆମେ ଅବଜରଭେସନ୍ କରୁ, ସେଇଟା ନିଶ୍ଚୟ କମେଣ୍ଟରେ ଆପଣ କମେଣ୍ଟ କରନ୍ତୁ। ଆଟଲିଷ୍ଟ କମେଣ୍ଟ ନୁହେଁ ତ ଭାଇକୁ କୁହନ୍ତୁ, ଭାଇ, ଆପଣଙ୍କ ଭିଡ଼ିଓ ଜମା ଭଲ ଲାଗୁନି, ଆମେ ଦେଖିବା ନାହିଁ। ହେଲା ତ ଚାଲନ୍ତୁ, ଜଲ୍ଦି ସେ ଭିଡ଼ିଓଟିକୁ ଦେଖିବା। ଆଉ ଭିଡ଼ିଓଟି ଦେଖିଲା ପରେ ନିଶ୍ଚୟ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି
मैं नहीं मानता।
ଦିଅନ୍ତୁ। ଫ୍ରେଶ୍ ସକାଳୁ ସକାଳୁ ପାରାଦୀପ ସିଟିର ଦୃଶ୍ୟ କେମିତି ଲାଗୁଛି କୁହନ୍ତୁ। ଆଉ ପାରାଦୀପ ସିଟିର ଦୃଶ୍ୟ ବହୁତ ସୁନ୍ଦର। ବର୍ତ୍ତମାନ ଇଲିଶ ସିଜନ୍, ଇଲିଶ ଆଉ 15 ଦିନ ପରେ ଯୁଡ଼ା ହେଇଯିବେ। ଯୁଡ଼ା 500 ଟଙ୍କା ହେଇଯିବେ 15 ଦିନ ପରେ। ଯେତେ ଖାଇପାରିବ 15 ଦିନ ପରେ, ବୁଝିଲ ନା? ଆଉ ମରିକି ତ ସବୁ ଭାସି ସେ ପାଣିରେ ଆଉ, ବୁଝିଲ? ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯିବି ଖାଇବା ପାଇଁ, ଜଳଖିଆ କରିବା ପାଇଁ। ଜଳଖିଆ କରିକି ଆସିଲେ ୱାର୍କସପ୍ରେ କାମ ହେବ। ୱାର୍କସପ୍ ଭିଡ଼ିଓ ଆଉ ଦେଖେଇ ପାରିବିନି, କାରଣ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ନା, ମୁଁ ନିଜେ ପିନ୍ଧୁଛି। ମୁଁ ତମେ ଗୋଟେ ଶାଢ଼ୀ ପିନ୍ଧା ଶିଖିନ ତମେ ସବୁ। ମୁଁ ମୋର ନିଜେ ପିନ୍ଧୁଛି ଶାଢ଼ୀ।
गजब बेइज्जती है।
ମୋ ଶାଢ଼ୀ ନିଜେ ପିନ୍ଧୁଛି। ତମେ ମୋତେ କେହି ପିନ୍ଧି ଦେଉନାହାନ୍ତି। ଆଉ ନିଜେ ପିନ୍ଧିବ ନା ଶାଢ଼ୀ। ଆଉ ତମେ ବଡ଼ ବଡ଼ ଛୁଆ ହେଲଣି। ଏ ବର୍ଷ ମୁଁ ଭାବିଲି, କାହିଁକି ନା ସମସ୍ତେ ଯେତେବେଳେ ଡିଜେ ଆଗରେ ନାଚିବେ ପୂଜାରେ, ତା ମୁଁ କାରଣ କିଛି ୟୁନିକ୍ କରିମି। ୟୁନିକ୍ କରିବି ମାନେ କ'ଣ, ମୋର ଠାକୁରଙ୍କ ଏ ବର୍ଷ ମୁଁ ଭାବିଲି, କାହିଁକି ନା ସମସ୍ତେ ଯେତେବେଳେ ଡିଜେ ଆଗରେ ନାଚିବେ ପୂଜାରେ, ମୁଁ କାରଣ କିଛି ୟୁନିକ୍ କରିମି। ୟୁନିକ୍ କରିବା ମାନେ କ'ଣ, ମୋର ଠାକୁରଙ୍କ ପାଖରେ ବି ମୋର ମାନସିକ କିଛି ବାକି ରହିଯାଇଥିଲା, ହେଲା। ମାନସିକ ତ ନୁହଁ, ମୁଁ ଖୁସିର ସେମିତି ହୁଏ। ମୁଁ ସମସ୍ତେ ଯେତେବେଳେ ଡିଜେ ଆଗରେ ନାଚିବେ, କାହିଁକିନା ମୁଁ ବି ଏ ବର୍ଷ ଠାକୁରଙ୍କ ସାମ୍ନାରେ ପାଟୁଆ ହେଇ ଠାକୁରଙ୍କ ପାଖରେ ଧାରଣା ପଡ଼ି କିଛି ମାଆଙ୍କୁ ମୋର ମନସ୍କାମନା ମା ପୂରଣ କରିବା ପାଇଁ ମାଗିବି, ହେଲା। ତ ସେଥିପାଇଁ ମୁଁ ଏ ବର୍ଷ ପାଟୁଆ ହେଲି। ଏଇ ଯେଉଁ ଦେଖୁଛନ୍ତି, ଏତେ ସୁନ୍ଦର ଭାବରେ ସଜାଯାଇଛି ବିଭିନ୍ନ ପ୍ରକାର ଫୁଲରେ ଓ ପତାକା ଫତାକା ଲାଗିଛି ବିଭିନ୍ନ ପ୍ରକାର ଡିଜାଇନରେ କଟା ହେଇ। ଆପଣମାନେ ଭାବୁଥିବେ ଜିନିଷଟା କ'ଣ, ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁମାନେ ଵୈଶାକ ମାସ ପଣାଖିଆ ସଂକ୍ରାନ୍ତିରେ ଯେଉଁ ପାଟୁଆମାନେ ଉଡ଼ିଥାନ୍ତି ଖମ୍ବ ଉପରେ, ତାକୁ ବାହାଲ କୁହାଯାଏ, ହେଲା। ଆଉ ବାହାଲକୁ ତ ସେମିତି ଖୁମ୍ବ ଉପରେ ସାଧାସଳଖର ଲଗାଯାଇ ପାରିବନି। ସେଥିପାଇଁ ବାହାଲକୁ ଅତି ଟିକେ ସୁନ୍ଦର କରିବା ପାଇଁ ବାହାଲ ଉପରେ ଟିକେ ଫୁଲ ପତାକା ଆଦି ଲଗାଇକି ତାକୁ ପୁରା ଭଲ ଭାବରେ ସଜାଯାଇଥାଏ। ଯେଉଁମାନେ ପାଟୁଆମାନେ ଉଡ଼ିଲେ ମାନେ ଲୋକଙ୍କୁ ବହୁତ ସୁନ୍ଦର ଲାଗିଥାଏ। ମାଆଙ୍କ ପାଖରେ ଯେତେବେଳେ ଖୁଣ୍ଟଟି ବାହାଲ ଆଉ ଖୁଣ୍ଟ ସହିତ ଲାଗିକି ମାନେ ପଡ଼ିବା ଭିତରେ ଲାଗିଥାଏ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ, ହେଲା।
हम मालूम है तेरे बाप को मत सिखा।
अभी मजा आएगा ना भिड़ो। माल किधर है?
मजा नहीं आ रहा है।